ଆଜି ରାତିରେ ରହିବାକୁ ପଡ଼ିବ ମୋତେ ଘରେ ଏକା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେ ହେଉଛି ମୋ ପାଇଁ ଗୋଟେ ବହୁତ ଭଲ ଦିନ, କାହିଁକିନା ମୋ ପତିବାବୁ ଘରେ ରହିଥାନ୍ତି। ତ ଏଇଠି ଦେଖୁନାହାନ୍ତି, ମୋ ପୁଅ କେମିତି ପତିବାବୁଙ୍କୁ ମାରିକି ତାଙ୍କ ଓଠ ଫଟେଇ ଦେଲା। ସତରେ ଭାବୁଛନ୍ତି ମାରିକି ଫଟେଇ ଦେଲା କି? ମିଛ କଥା, ମୋ ପତିବାବୁ ଟିକେ ଆକ୍ଟିଂ କରୁଥିଲେ। ଆକ୍ଟିଂ କରିବାରେ ମୋ ପତିବାବୁ ପୁରା ମାହିର। ଖାଲି ଯାହା ଚାନ୍ସ ମିଳିଲା, ଯଦି ତାକୁ ଚାନ୍ସ ମିଳିତା ନା, ସିଏ ଏବେ କେଉଁ ଆକ୍ଟିଂର କେଉଁ ଷ୍ଟେଜ୍ରେ ହିରୋ ହେଇଥାନ୍ତେ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କି ବାହାଘର ପାର୍ଟିରେ ଗଲେ ପୁରା କବୋର୍ଡ଼କୁ ମୋର ଗୋଟିଏ ଗଞ୍ଜି ଖୋଜିବା ଚକ୍କରରେ ପୁରା ଖେଳାମେଳା କରିଦେଇକି ଯାଇଛନ୍ତି। ତାପରେ ଏଠି ବାପ ପୁଅ ତିନି ଜଣ ଚାଲି ଯାଇଥିଲେ, ଆଉ ମୁଁ ନିରୀହ ପ୍ରାଣୀ ବିଚାରାକୁ ଘରେ ଏକୁଟିଆ ଛାଡ଼ି ଦେଇକି ଯାଇଥିଲେ। ଏକା ରହିବା ସାଙ୍ଗ ବିଲକୁଲ କଷ୍ଟ, ବହୁତ କଷ୍ଟ। ତାପରେ ମୁଁ ଚାରିପଟୁ ତାଲା ମାରି ଦେଇକି ଘର ଭିତରେ ଭାବିଲି ଆଜି ଗୋଟେ ଫିଲ୍ମ ଲଗେଇକି ବସିକି ଦେଖିବି। ଦେଖିଲା ବେଳକୁ ଭାଗ୍ୟ ଏମିତିଆ, ରିମୋଟ୍ କାମ ଦେଲାନି। ତାପରେ ଯେତେବେଳେ ମନେ ପଡ଼େ, ଆଲୋ ଆଲୋ ହେଇ, ମୁଁ ପୁରା ଗ୍ୟାସ୍ରେ ଚା ବସେଇଥିଲି। ଏମାନଙ୍କ ଚକ୍କରରେ ମୁଁ ଭୁଲି ଯାଇଛି, ଆଉ ଚାହା ସବୁ ପୋଡ଼ିକି ଧୂଆଁ ହେଇଯାଇଛି। ଆଉ ଜାଣିପାରୁଥିବେ, ଚାହା ବାସନଟି ବି ପୁରା କଳା ହେଇଯାଇଥିଲା। ଭାବିଲି ଚାଲ ଆଉ ଚାହା ବନେଇକି ପିଇବାନି, କାହିଁକିନା ଏଇଟା ତ ସାଙ୍ଗେ ସାଙ୍ଗେ ଛାଡ଼ିବନି, ଆକୁ ଟିକେ ବତୁରେଇ ଦେବା। ତ ଟିକେ ଗଜା ବାହାର କରିକି ଖାଇ ଦେଇଥିଲି, ପୁରୀର ଗଜା, ଭୋକ ଲାଗୁଥିଲା। ତାପରେ ଏଠି ଯାହା ସବୁ କପଡ଼ା ଥିଲା ତାକୁ ସବୁ ସାଇଜ ସୁଜା କରି କବୋର୍ଡ଼ରେ ରଖିଦେଇଥିଲି। ବାକି କପଡ଼ା ଯେଉଁଗୁଡ଼ା କାଉନ୍ଦ ଥିଲା ତାକୁ ରଖିଦେଇଥିଲି ତା ପରଦିନ ଖରାରେ ପକାଇବା ପାଇଁ, କାହିଁକିନା ଏବେ ଏମିତି ପାଗ ଦେଉଛି ନା, ଲୁଗାପଟା ଗୁଡ଼ା ପୁରା ଜମା ଖଡ଼କା ହେଇକି ଶୁଖୁନି। ତାପରେ କ'ଣ ଖାଇବି ଜାଣିଥିବେ ସାଙ୍ଗମାନେ, ଘରେ ଯଦି କେହି ନଥାନ୍ତି ନା, ନିଜ ପାଇଁ କିଛି ବାଗିବାକୁ ଇଚ୍ଛା ବି ହୁଏନି। ମାଛ ଫ୍ରିଜ୍ରେ ଥିଲା, ରୁଟି ବି ଥିଲା, କିନ୍ତୁ ଇଚ୍ଛା ନଥିଲା ରୁଟି ମାଛ ଖାଇବା ପାଇଁ ରାତିରେ। ଇଚ୍ଛା ହେଲା ଚାଲ ନିଜେ ତ ଏକା ଅଛି, ତ ଚାଲ ଆଜି ଟିକେ ମ୍ୟାଗି ବନେଇକି ଖାଇଦେବା ଟିକେ ଅନୋଖା ୱେରେ। ତାପରେ ଭାବିଲି ଆରେ ହେଇ, ମୁଁ ତ ଗ୍ୟାସ୍ ପୋଛି ଦେଇଛି, ପୁଣି ପିଆଜ କରିବି, ପୁଣି ପୋଛିବି। ଏ ଶୀତ ଦିନେ ନା ଟିକେ ରାତିରେ ଗ୍ୟାସ୍ ଫ୍ୟାସ୍ ପୋଛିଲେ ସାଙ୍ଗମାନେ ଟିକେ ଅଳସୁଆମି ଲାଗେ। ମୁଁ ଭାବିଲି ନା ନା, ଚାଲ ଇଣ୍ଡକ୍ସନ୍ ଅଛି। ତ ମୋତେ ଏଥିରେ ସାହାଯ୍ୟ କରିଥିଲା ମୋର ପ୍ରିୟର ଇଣ୍ଡକ୍ସନ୍। ତ ଇଣ୍ଡକ୍ସନ୍ରେ ଏଠି ମ୍ୟାଗି ବଗେଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲି। ଏଠି ଟିକେ କ୍ୟାପ୍ସିକମ୍, ଟମାଟର, ଗାଜରକୁ କାଟି ନେଇଥିଲି। ତାପରେ ଏଇଠି ଦେଖିପାରୁଥିବେ, ମ୍ୟାଗି ଡବାରେ ଦେଖିଲା ବେଳକୁ ନାଇଁ, ସରିଯାଇଛି। ମୁଁ କହିଲି ଆଲୋ ଆଲୋ, ମ୍ୟାଗି ଅଛି ନା ନାଇଁ? ଦେଖିଲା ବେଳକୁ ଭିତରେ ଗୋଟେ ଡବାରେ ପ୍ୟାକେଟ୍ ଥିଲା। ମୁଁ କହିଲି ଯାହା ହଉ, ମ୍ୟାଗି ମୋତେ ବଞ୍ଚେଇ ଦେଲା, ନହେଲେ ମ୍ୟାଗି ନଥିଲେ ଏଇନେ ପୁଣି କ'ଣ ଖାଇଥାନ୍ତି, ପୁଣି ଗୋଟେ ଚିନ୍ତାର ବିଷୟ ହେଇଯାଇଥାନ୍ତା। ତାପରେ ଭାବିଲି ଠିକ୍ ଅଛି, ମ୍ୟାଗି ଯଦି ବନଉଛି ଟିକେ ଅଧିକା କି ବନେଇଦେବି, କାହିଁକିନା ପତିବାବୁ ମୋର ଯୁଆଡ଼େ ଖାଇବା ପାଇଁକି ଯାଆନ୍ତି ନା, ସେ ପେଟ ପୁରା ଖାଇକି ଆସନ୍ତିନି, ଆସିଲେ ରାତିରେ କିଛି ନା କିଛି ଟୁକୁରୁ ଟୁକୁରୁ ଘରେ ଖାଆନ୍ତି। ଏହା ଭାବିକି ମୁଁ ମ୍ୟାଗି ବନଉଥାଏ। ତାପରେ ଏଠି ସବୁ ମ୍ୟାଗି ଖୋଲି ନେଲି। ତାପରେ କ'ଣ କଲି, କରେଇରେ ହାଲକା ଟିକେ ତେଲ ପକେଇଦେଲି, ପିଆଜ ପକେଇଦେଲି, କ୍ୟାପ୍ସିକମ୍ ପକେଇଦେଲି, ଗାଜର ପକେଇଦେଲି, ଟମାଟର ପକେଇଦେଲି, ସବୁକୁ ଏକା ସାଙ୍ଗରେ ଭାଜି ନେଲି। ଏଇଠି ଦେଖିପାରୁଥିବେ, ମୁଁ ସବୁ ବଡ଼ ବଡ଼ ସାଇଜ୍ରେ କାଟିଛି। ମୋତେ ନା ମ୍ୟାଗିରେ ଟିକେ ବଡ଼ ବଡ଼ ସାଇଜ୍ ପକେଇକି, ଥରେ ଏମିତି ବଡ଼ ବଡ଼ ସାଇଜ୍ ପକେଇକି କରିକି ସାଙ୍ଗମାନେ ଖାଆନ୍ତୁ ନା, ମ୍ୟାଗି ବହୁତ ଭଲ ଲାଗିବ। ତାପରେ ପାଣି ପକେଇ ଦେଇଥିଲି। ହଁ, ରାଗ ପ୍ରିୟ ମୁଁ ବହୁତ ପ୍ରବଳ। ତ ଆପଣମାନେ ଯଦି ରାଗ ଖାଉଥିବେ ତାହେଲେ ଲଙ୍କା 4-5ଟା ଭଲ କି ପକେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଶୀତ ଦିନ ଲଙ୍କା ଗୁଡ଼ା ତ ଟିକେ ବେଶୀ ଭଲ ଲାଗେ ନା ଖାଇବା ପାଇଁ। ତାପରେ ଏଠି ମ୍ୟାଗି ମସଲା ପକେଇ ଦେଇଥିଲି। ତାପରେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ି ଦେଇଥିଲି। ଯେତେବେଳେ ସେ ଫୁଟିବାକୁ ଲାଗିଥିଲା, ତ ତା ଦେହରେ ଆଉ ଟିକେ ଏକ୍ସଟ୍ରା ଲଙ୍କା ଗୁଣ୍ଡା ବି ପକେଇ ଦେଇଥିଲି। ଆଉ ଦେଖିଲି କି ଫ୍ରିଜରରେ କର୍ନ ବି ଥିଲା, ତ ଟିକେ ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ ଟିକେ କର୍ନ ପକେଇ। ତାପରେ ଏଠି ମ୍ୟାଗି ରେଡ଼ି ହେଇଯାଇଥିଲା, ବସିକି ଗରମା ଗରମ ନାଦିକି ଖାଇ ଦେଇଥିଲି।